ଶ୍ରୀରାମ ଭାଇ ଭଉଣୀମାନେ, ଆଜି ଜାନୁଆରୀ 26 ବା ସାଧାରଣତନ୍ତ୍ର ଦିବସ। ଗାଧୁଆ ପାଧୁଆ ସରିଗଲାଣି, ଯିବା ଟିକେ ପୂଜା ପାଠ ସାରି, କାମଧନ୍ଦା ଟିକେ ସାରି ସ୍କୁଲ ଶୀଘ୍ର ବାହାରି ଯିବା। ସ୍କୁଲ ବାହାରି ଯାଇଛି, ଯିବା। ଦେଖନ୍ତୁ କେତେ କୁହୁଡ଼ି, ପ୍ରବଳ କୁହୁଡ଼ି। ଏ ତ ଡଷ୍ଟ ଏରିଆ, ଏଠି ଦେହରେ ପୁରା କଳା ନେସି ହେଇଯିବ। ସ୍କୁଲରେ ଯାଇ ପହଞ୍ଚିଲା ବେଳକୁ ମୁହଁ ଆଉ ଦେହ ତ ସେତି ପୁରା କଳା ହେଇଯାଇଥିବ। ଶୀତ ନାହିଁ ଅବଶ୍ୟ, କିନ୍ତୁ ଡଷ୍ଟ ଆଉ ଯେଉଁ କୁହୁଡ଼ି, ଏ ଡଷ୍ଟ କହେ କୁହୁଡ଼ି ପୁରା ଏତେ ଡଷ୍ଟ କହିହେବନି। ହଁ, ଯାଇ ସ୍କୁଲରେ ପହଞ୍ଚିବା। ତ କେତେ ଗାଡ଼ି ଘୋଡ଼ା ଗୁଡ଼ାକ ଆସୁଛି, କେମିତି ଦେଖାଯାଉଛି, ଲାଇଟ୍ ମାରି ଆସିବାକୁ ପଡ଼ୁଛି। ପିଲା କେମିତି କୁହୁଡ଼ିରେ ଆସିବେ, ତାହେଲେ ପତାକା ଉତ୍ତୋଳନ କରିବା ଟିକେ ଲେଟ୍ ହେବ। ଏପରେ ମୁଁ ସ୍କୁଲରେ ଏବେ ପହଞ୍ଚିଗଲି। ଆମର ସ୍କୁଲରେ ସ୍ୱାଗତ ବ୍ୟବସ୍ଥା, ସାଧାରଣତଃ ଆମ ଶିଶୁ ମନ୍ଦିରରେ ସବୁବେଳେ ହିଁ ସ୍ୱାଗତ ବ୍ୟବସ୍ଥା ଥାଏ। ପ୍ରତିଦିନ ପିଲା ସ୍କୁଲକୁ ଆସିଲା ମାନେ ସ୍ୱାଗତ କରାଯାଏ। ଆଉ ସ୍ୱାଗତ ସାରିଲା ପରେ ମୁଁ ଯାଇଥିଲି ଆମର ଦେଖିବା ପାଇଁ ଯେଉଁଠି ପତାକା ଉତ୍ତୋଳନ କରାହେଉଛି, କରାଯିବ। ଦେଖନ୍ତୁ, ଏଇଠି ଆମର ପଡ଼ିଯାଇଛି, ଚୂନ ଫୁନ ପଡ଼ିଯାଇଛି, ପିଲାମାନେ ସବୁ ଧାଡ଼ିରେ ଠିଆ ହେବା ପାଇଁକି। ଆଉ ଏଠି ସବୁ ଆମର ମୁରୁଜ ଝୋଟି ଫୋଟି ପକାଇ ଦେଇଛନ୍ତି ଗୁରୁମାମାନେ। ଆଉ ଏଠି ବଡ଼ ଭାଇ ଭଉଣୀମାନେ ସବୁ ସେପଟେ ଧାଡ଼ିରେ ଠିଆ ହେଉଛନ୍ତି ଯିବା ପାଇଁକି। ଆଉ ସାନ ପିଲାମାନେ, ଯେହେତୁ କୁହୁଡ଼ି ହେଇଛି, ଛୋଟ ପିଲାମାନଙ୍କୁ ଛଡ଼ାଯାଏନି, ସେମାନଙ୍କୁ ବୌଦ୍ଧିକ ମଣ୍ଡପରେ ବସି ଶୃଙ୍ଖଳା ରଖାଯାଇଛି। ଏପଟେ ଦେଖନ୍ତୁ, ବଡ଼ ଭାଇ ଭଉଣୀମାନେ କେମିତି ଧାଡ଼ି କରାହେଉଛି, ସେମାନେ ଯିବେ। ଆଉ ଏବେ ମୁଁ ପଳେଇ ଆସିଲି ବୌଦ୍ଧିକ ମଣ୍ଡପକୁ। ଆଉ ଏଠି ପିଲାମାନଙ୍କୁ ଶୃଙ୍ଖଳା ରକ୍ଷା କରେ ଏବଂ ଗୀତ ବାଜୁଛି। ଆଉ ପିଲାମାନେ ଦେଖନ୍ତୁ କେତେ ଖୁସିରେ ସବୁ ପତାକା କେମିତି ପତାକା ହଲାଉଛନ୍ତି। ଆଉ ଛୋଟ ପିଲାମାନଙ୍କ ଖୁସି କହିଲେ ନ ସରେ। ଗୀତ ଫୀତ ବାଜୁଛି ଆଉ ସେମାନଙ୍କୁ ବି ଆମେ ନଚେଇଥିଲୁ, ଛୋଟ ଛୋଟ ପିଲାମାନଙ୍କୁ। ହଁ, ତାର ବି ବଢ଼ିଆ ହେଇଛି। ହଁ, ସମସ୍ତଙ୍କର ବଢ଼ିଆ ହେଇଛି। ହଁ, ହଁ, ବଢ଼ିଆ ବଢ଼ିଆ। ହଁ, ବଢ଼ିଆ ହେଇଛି। ହଁ। ତାପରେ ପିଲାମାନେ ପ୍ରଭାତ ଫେରି ସାରି ଫେରିଥିଲେ ଏବଂ ପତାକା ଉତ୍ତୋଳନ କରାଯାଇଥିଲା। ପତାକା ଉତ୍ତୋଳନ ସରିବା ପରେ ପିଲାମାନେ ବିସ୍କୁଟ ନେଇ ଘରକୁ ଯାଇଥିଲେ। ତାପରେ ଆମେ ଘରକୁ ମଟନ୍ ଆଣି ପଳେଇ ଆସିଥିଲୁ। ଏବେ ରୋଷେଇବାସ ଚାଲିଛି। ତ ଆଜି ଯେହେତୁ ଜାନୁଆରୀ 26 ଥିଲା, ସେଥିପାଇଁ ଆମର ସାର୍ କହିଲେ ଯେ ତାଙ୍କ ବାପା ମାନେ ମୋ ଶ୍ୱଶୁର ଅଗଷ୍ଟ 15 ଜାନୁଆରୀ 26ରେ ମଟନ୍ ଘରକୁ ଆଣନ୍ତି। ତେଣୁ ସେ କହିଲେ ଆଜି ବି ବାର ଅଛି, ଆଜି ମଟନ୍ ନେଇକି ଯିବା। ତେଣୁ ମଟନ୍ ଆଣିକି ଆସିଲୁ। ଆଉ ଆଜି ସାର୍ ରୋଷେଇ କରିଦେବେ। ଆଜି ରୋଷେଇ କରିବ ଟି?
ହଁ, ରୋଷେଇ କରୁଛି ବା। କମ ତେଲରେ ପକେଇକିରି ରୋଷେଇ କରୁଛି। ଆଉ ଡାଇବେଟିସ୍ ଲୋକ, କଣ କରିବା? ସରକାର ତ ଆମ ସବୁ ରେଟ୍ ଫେଟ୍ ବଢେଇ ଦେଲେ, ଟିକେ କମ କମ ସବୁ କରିକି ଖାଇବାକୁ ପଡିବ। ତେଣୁ ସବୁ ଭାଇ ମାନଙ୍କୁ ଅନୁରୋଧ, ଟିକେ କମ କମ କର। ରେଟ୍ ଫେଟ୍ ଆଉ ନ ବଢିବ ନା ନ ବଢୁ।
ହଉ, ରୋଷେଇ ସରିଲା ପରେ ଜଣା ପଡ଼ିବ। ଆଉ ଆଜି ଆମର ସାର୍ ମଟନ୍ କରୁଛନ୍ତି। ଆରେ, ତେଲ ପକେଇନା ନା କଣ?
ନା, ତେଲ କମ ଟିକେ ପଡିବ, ବେଶୀ କାଇଁ ପଡିବ? ବୟସ ବଢିଲାଣି, ସୁଗାର ଲୋକ।
କଣ ଶୁଖିଲା ଶୁଖିଲା।
ତେଲ କାଇଁ ଆମେ ଖାଇବା ବେଶୀ? କମ ତେଲ ପକେଇବା। ତେଲ ରେଟ୍ ଅଧିକ ହେଲାଣି।
ଆଉ ବିନା ଅଏଲରେ ରୋଷେଇ ନା କଣ?
ମୋଦି
ଏହାପରେ ଆମେ ଖିଆପିଆ କରିଥିଲୁ ଆଉ ଖାଇସାରିକି ଟିକେ ରେଷ୍ଟ ନେଇଥିଲୁ ଏବଂ ସନ୍ଧ୍ୟାବେଳେ ଟିକେ ବାହାରକୁ ବୁଲି ଯାଇଥିଲୁ। ହଉ, ଏବେ ରାତି ହେଇଗଲାଣି। ଆମେ ବି ରୁଟି ସନ୍ତୁଳା ଖିଆପିଆ ସରିଲାଣି ଆଉ ଏବେ ଯାଉଛୁ ଶୋଇବା ପାଇଁ। ହଁ, କିନ୍ତୁ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।